ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଇଂଲିଶରେ ଟୋଟାଲ ଜିରୋ, ମୂଳରୁ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓ। ଯଦି ଯେଉଁମାନେ ଆଗରୁ ଭଲରେ ଇଂଲିଶ ଜାଣିଛନ୍ତି, ସେମାନେ ମଧ୍ୟ ଆଜିର ଏହି ଭିଡ଼ିଓକୁ ଦେଖିବେ, ତାହେଲେ ସେମାନଙ୍କର ଇଂଲିଶ ଆହୁରି ଡେଭଲପ୍ ହେବ। ଯେହେତୁ ଏଠି ମୁଁ ଟିକେ ଡିଫରେଣ୍ଟ, ପୂର୍ବ ଭିଡ଼ିଓ ଠାରୁ ଅଲଗା ମୁଁ ବୁଝେଇଛି, ଯାହାକି ଆଉ ଅଧିକ ନୂଆ କିଛି ଶିଖିଲା ଭଳି। ତ ସବୁ ପ୍ରକାର ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓ ଦେଖିବା ଦରକାର। ବିଶେଷ କରି ଯେଉଁମାନେ ମୂଳରୁ ଇଂରାଜୀ ଜାଣନ୍ତି ନାହିଁ, ପୁରା ମୂଳରୁ ଶିଖନ୍ତୁ। ତ ଦେଖନ୍ତୁ, ତ ଏଠି ଦେଖନ୍ତୁ, ପ୍ରଥମେ ଆପଣ ଶିଖିବେ ମୁଁର ଅର୍ଥ ଆଇ। ଆପଣ କହୁଛନ୍ତି ନା ମୁଁ, ଆଇ, କିନ୍ତୁ ସେଇଟା କମ୍ପ୍ଲିଟ୍ ନୁହଁ। ମୁଁ ଅଟେ, ମୁଁ ଅଟେ କହିଲେ I am. ଦେଖନ୍ତୁ, I am, ମୁଁ ଅଟେ, I am. Okay. ଆପଣ ଯଦି କିଏ ବୋଲେ ଆଇ କହିଲେ ଭୁଲ ହେଇଯିବ। କିଏ? I'm, I'm. ତ ଦେଖନ୍ତୁ, I ଆମକୁ ସର୍ଟରେ ଆଇମ୍ ବୋଲି କୁହାଯାଏ। ଓକେ। ତ ଆପଣ ଫ୍ଲୁଏନ୍ସି ଇଂରାଜୀ କହିବା ପାଇଁ ଆଇମ୍ ବୋଲି କହିବେ। ଆଇମ୍, ମୁଁ ଅଟେ, ଆଇମ୍। ଓକେ। ତ ଇଏ ଗଲା, ଏଇ ଦୁଇଟା ଆପଣ ଶିଖିଗଲେ। ତ ତାପରେ ଦେଖନ୍ତୁ, ମୁଁ ନୁହେଁ ଯଦି ଆପଣ କହିବେ, ତାହେଲେ I am not. ତାକୁ ଯଦି ଫ୍ଲୁଏନ୍ସିରେ କହିବେ, I am not. Okay, I am not, ତାକୁ ଫ୍ଲୁଏନ୍ସିରେ I am not. ତ ତାପରେ ଦେଖନ୍ତୁ, ମୁଁ କି, ମୁଁ କି, am I. ମୁଁ କି, ଆପଣ ଯଦି କହିବେ ମୁଁ କି, am I. ତ ଦେଖନ୍ତୁ, ଏଠି ମୁଁ ଅଟେ, I am. ଯଦି ମୁଁ କି ଯଦି ହେବ, ଦେଖନ୍ତୁ, ଏଇ ଆମଟା ଆଗକୁ ପଳେଇ ଅଛି, am I. ଦେଖନ୍ତୁ, ମୁଁ କି, am I. ମୁଁ କି, am I. Okay, ତ ଶିଖିଲେ। ତ ତାପରେ ଦେଖନ୍ତୁ, ମୁଁ ନୁହେଁ କି, ମୁଁ ନୁହେଁ କି, ଆପଣ କହୁଛନ୍ତି ମୁଁ ନୁହେଁ କି, ମୁଁ ନାହିଁ କି, ମୁଁ ନାହିଁ କି, କିମ୍ବା ମୁଁ ନୁହେଁ କି, ତାହେଲେ କ'ଣ କରିବେ? ମୁଁ ନୁହେଁ, I am not, ମୁଁ ନୁହେଁ। ଯଦି ମୁଁ ନୁହେଁ କି ଯେତେବେଳେ ହେବ, ଏଇ ଆମଟା ଆଗକୁ ପଳେଇ ଆସିବେ, ଏଇ ଆମଟା ଆଗକୁ ପଳେଇ ଆସିବ, am I not. ଦେଖନ୍ତୁ, ମୁଁ ନୁହେଁ କି, am I not. ତ କହିବେ ମୁଁ ନୁହେଁ କି, am I not. Okay, ମୁଁ ନୁହେଁ କି, am I not. କେମିତି ଲାଗୁଛି? ଭଲ ଲାଗୁଥିବ। ତ ପୁରୁଣା ଷ୍ଟୁଡେଣ୍ଟ ଯେଉଁମାନେ ଭଲରେ ଜାଣିଛନ୍ତି, ସେମାନେ ବି ଦେଖିବା ଦରକାର, ଯାହାଫଳରେ ଆପଣଙ୍କ ପାଟି ଖୋଲିବ। ବି କେୟାରଫୁଲି, ସବୁ ପ୍ରକାର ଷ୍ଟୁଡେଣ୍ଟ ଦେଖ ଧ୍ୟାନ ସହିତ। ତ ତାପରେ ଦେଖନ୍ତୁ, ସେ, ସେକୁ ଇଂରାଜୀରେ କ'ଣ କହନ୍ତି? ସେ ଜଣେ ଥିବ, ଆମେ କାହାକୁ ଦେଖୁଛୁ, ସେ ବୋଲି ଦେଖିବା, ତାହେଲେ ହି ବୋଲି ଦେଖେଇବା କି ନା? ହି ବୋଲି ଦେଖିଲେ ଭୁଲ ହେଇଯିବ। ଯଦି ଝିଅଟା ଠିଆ ହେଇଛି, ତାହେଲେ ସି ବୋଲି ଦେଖେଇଲେ ବି ଭୁଲ ହେଇଯିବ। କ'ଣ ଦେଖେଇବା? ଝିଅଟା ଠିଆ ହେଇଛି, ତାହେଲେ ସେ ବୋଲି ଦେଖିବା ଜାଗାରେ ସି ଇଜ୍ ବୋଲି କହିବା। ସି ଇଜ୍, ସେ ଅଟେ। ଯଦି ପୁଅଟା ଠିଆ ହେଇଛି, ହି ଇଜ୍ ବୋଲି କହିବା। ତ ଦେଖନ୍ତୁ, ସେକୁ ହି କହିବେ ଆଉ ସି ମଧ୍ୟ କହିବେ, କିନ୍ତୁ ଝିଅକୁ ସି କହିବେ ଆଉ ପୁଅକୁ ହି କହିବେ। କମ୍ପ୍ଲିଟ୍, ସେ ବୋଲି ଦେଖେଇଲା ବେଳେ। କିନ୍ତୁ ସେ ଅଟେ, କେବଳ ସେ ବୋଲି କହିଲା ବେଳକୁ ସି ବୋଲି କହିଲେ ଭୁଲ ହେଇଯିବ। ସେ ବୋଲି କହିଲେ ହି ବୋଲି କହିଲେ ଭୁଲ ହେଇଯିବ। କ'ଣ କହିବା? ସେ ଅଟେ ବୋଲି କହିବାକୁ ପଡ଼ିବ। ସେ ପରା, ସେ ବୋଲି କହିଲା ବେଳକୁ ହି ଇଜ୍ କିମ୍ବା ସି ଇଜ୍, ଏମିତି କହିବାକୁ ପଡ଼ିବ। ଦେଖନ୍ତୁ, ସେ ଅଟେ, ହି ଇଜ୍, ଓକେ, କିମ୍ବା ସି ଇଜ୍, ଏମିତି କହିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ ଆଗକୁ, ସେ ନୁହେଁ, ସେ ନୁହେଁ ତ he is not. ଦେଖନ୍ତୁ, ସେ ଅଟେ, ହି ଇଜ୍। ସେ ନୁହେଁ କଲା ବେଳକୁ ହି ଇଜ୍ ପରେ ନଟ୍ଟେ ଲାଗିଯାଉଛି। ସେ ନୁହେଁ, he is not. ସେ କି? ଦେଖନ୍ତୁ, ସେ କହିଲେ ହି ଇଜ୍ କିମ୍ବା ସି ଇଜ୍ କୁହାଉଛି। ସେ, ହି ଇଜ୍ କିମ୍ବା ସି ଇଜ୍ କୁହାଉଛି। ସେ କି, ସେ କି, ଆମେ ଯେଉଁ କହୁଛେ କି ନା, କଥା କାହା ସହିତ ହେଲା, ସେ କି, ସେ କି କହୁଛେ ନା, ସେଇଟା ହିଁ ଆମେ କେମିତି କହିବା? Is he, is he, is she, ଏମିତି କହିବା। ଝିଅଟା ଠିଆ ହେଇଥିବ, ସେ କି ବୋଲି କହିଲା ବେଳକୁ is ସି, ଏମିତି କହିବା। ଯଦି ପୁଅଟା ଠିଆ ହେଇଛନ୍ତି, ତାହେଲେ ସେ କି କହିଲା ବେଳକୁ is ହି। ତ ଦେଖନ୍ତୁ, ସେ କି, is ହି, ସେ କି, is ସି, ଏମିତି କହିବା। କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ସେ ନୁହେଁ କି। ଦେଖନ୍ତୁ, ସେ ନୁହେଁ କ'ଣ ହେଉଛି? He is not କିମ୍ବା she is not. Complete. କିନ୍ତୁ ସେ ନୁହେଁ କି କହିଲା ବେଳକୁ କ'ଣ ହେବ? ଦେଖନ୍ତୁ, ଏଠି ଇଜ୍ଟା ଆଗକୁ, ସେ ନୁହେଁ କି, ଏଠି ସେ ନୁହେଁ ଲେଖା ଅଛି, ଏଇ ଇଜ୍ଟା ଆଗକୁ ପଳେଇ ଆସିବ। Is he not କିମ୍ବା is she not. ସେ ନୁହେଁ କି, ସେ ନୁହେଁ କି, she is not, ଏଇଟା ଠିକ୍ ନୁହଁ। ସେ ନୁହେଁ ହେଇଗଲା କିମ୍ବା he is not, ସେ ନୁହେଁ ହେଇଗଲା। କିନ୍ତୁ ସେ ନୁହେଁ କି କଲା ବେଳକୁ ଏଇ ଇଜ୍ଟା କ'ଣ ହେଇଯିବ? ଆଗକୁ ପଳେଇ ଆସିବ। ବଡ଼ ଆଇ କରିଦେବେ। ଓକେ, is she not କିମ୍ବା is he not, ସେ ନୁହେଁ କି। ଦେଖନ୍ତୁ, ସେ ନୁହେଁ, he is not କିମ୍ବା she is not, କିନ୍ତୁ ସେ ନୁହେଁ କି, is he not କିମ୍ବା is she not. Okay, ସେ ନୁହେଁ କି, is she not. ଝିଅଟା ଯଦି ଥିବ, ସେ ନୁହେଁ କି, is she not. ଯଦି ପୁଅଟା ଯଦି ଠିଆ ହେଇଥିବ, ସେ ନୁହେଁ କି କହିଲାକୁ is he not, ଏମିତି କହିବେ। କମ୍ପ୍ଲିଟ୍। ତ ତାପରେ ହଁ ସେ ଅଟେ, ହଁ ସେ ଅଟେ କହିଲା ବେଳକୁ yes she is. ହଁ ସେ ଅଟେ, yes she is. ଝିଅ ପିଲା ଠିଆ ହେଇଥିଲେ ସି କରିବେ। ଯଦି ପୁଅ ପିଲା ଠିଆ ହେଇଥିବ, yes he is. ହଁ ସେ ଅଟେ, yes he is.
ଏମିତି କହିବେ। ତ ତାପରେ ଦେଖନ୍ତୁ, ନା ସେ ନୁହେଁ ଯଦି କହିବାର ଅଛି ଆପଣଙ୍କର, ନା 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 ନା, ସେ ନୁହେଁ ଯଦି କହିବାର ଅଛି, ତାହେଲେ କେମିତି କହିବେ? No, she is not. No, she is not. ନା, ସେ ନୁହେଁ। ଯଦି ପୁଅ ପିଲାଟା ଠିଆ ହେଇଛି, ନା ନା ନା, ସେ ନୁହେଁ, ତାହେଲେ No, he is not. Complete. ଏଇଭଳି କହିବେ। ତ ଏଇଟାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ ଆଉ କହିବା ପାଇଁ ଅଭ୍ୟାସ କରନ୍ତୁ। ଯେଉଁମାନେ ପୁରୁଣା ଭଲ ଭାବରେ ଜାଣିଛନ୍ତି, ଏଇଟାକୁ ହିଁ ଆପଣ ସବୁବେଳେ ସବୁ ଜାଗାରେ କହିଥାନ୍ତି। ଏଇ ତ ସହଜ ସହଜ କଥା କହିଥାନ୍ତି। ଆକୁ ହିଁ ଆପଣ କହିବା ଅଭ୍ୟାସ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆଗକୁ ଆଉ ଜବରଦସ୍ତ ବିଷୟ ଗୁଡ଼ିକ ଅଛି, ଏବେ ଶିଖିବେ। ତ ଦେଖନ୍ତୁ, ଏଠି ହିଁ ମୁଁ ବଦଳେଇ ଦେଉଛି। ଦେଖନ୍ତୁ, ମୁଁକୁ ତ ଆଇ କହିବେ। ଏଠି ଯଦି ମୋ ଜାଗାରେ ଏଠି ଯଦି ମୁଁ ଚେଞ୍ଜ କରିଦେବି, ମୁଁ ଥିଲି କରିଦେବି, ଓକେ, ତାହେଲେ ଏଠି କ'ଣ ହେଇଯିବ ଦେଖନ୍ତୁ। ମୁଁ ଥିଲି, ତାହେଲେ ଏଠି ଆମ୍ ନ ହେଇକିରି ୱାଜ୍ ହେବ। ଓକେ, ମୁଁ ଥିଲି। ଦେଖନ୍ତୁ, ମୁଁ ଥିଲି, I was. ମୁଁ ଥିଲି, I was ହେଇଗଲା। ତାପରେ ଦେଖନ୍ତୁ, ମୁଁ ନୁହେଁ ଅଛି, I am not. ମୁଁ ନଥିଲି ହେଇଯିବ। ଦେଖନ୍ତୁ, ମୁଁ ନଥିଲି, ତାହେଲେ କ'ଣ ହବ? ମୁଁ ନୁହେଁ ହେଲା I am not. ମୁଁ ନଥିଲି କରିଦେଲେ ଏଠି ଦେଖନ୍ତୁ, ଆମଟା ୱାଜ୍ ଏଠି ବସିଯିବ। I was not, ମୁଁ ନଥିଲି ହେଇଗଲା। I was not, ମୁଁ ନଥିଲି। ତ ଦେଖନ୍ତୁ, ମୁଁ କି ଜାଗାରେ ଅଛି? ଆମ I, ମୁଁ କି, ଆମ I ଅଛି। କିନ୍ତୁ ମୁଁ ଥିଲି କି ଯଦି କରିଦେବା, ଥିଲି କି, ତାହେଲେ ଏଠି ଦେଖନ୍ତୁ, ଏଠି କ'ଣ ଥିଲା? ଆମ୍ I ଥିଲା, ନାଇଁ କି? ମୁଁ ଆମ୍ I, ଆର୍ ଅର୍ଥ କ'ଣ? ମୁଁ ଅଟେ କି, ଏମିତି ଅଛି, ନାଇଁ କି? ମୁଁ ଥିଲି କି ଯେତେବେଳେ କରିଦେଲେ, ତାହେଲେ ଏଇଟା ଆମଟା ୱାଜ୍। ୱାଜ୍ I, ମୁଁ ଥିଲି କି, ୱାଜ୍ I, ମୁଁ ଥିଲି କି ହେଇଗଲା। ତ ତାପରେ ଦେଖନ୍ତୁ, ମୁଁ ନଥିଲି କି, ମୁଁ ନୁହେଁ କି, am I not. ମୁଁ ନୁହେଁ କି, am I not. କିନ୍ତୁ ମୁଁ ନଥିଲି କି ଯଦି କରିଦେବା, ମୁଁ ନଥିଲି କି, ତାହେଲେ ଏଇଠି ଦେଖନ୍ତୁ, ଆମଟା କ'ଣ ହେଇଯିବ? ୱାଜ୍ ହେଇଯିବ। Was I not? ମୁଁ ନଥିଲି କି? Was I not? ମୁଁ ନଥିଲି କି? ଏଇଭଳି ହେଇଯିବ। ସେଇଭଳି ଭାବରେ ଆପଣ ଏଇଗୁଡ଼ିକୁ ଚେଞ୍ଜ କରିପାରିବେ। ସେ ଅଟେ ଜାଗାରେ ସେ ଥିଲା କରିଦେଇପାରିବେ। ସେ ଥିଲା କରିଦେଲେ ଏଇ ଇଜ୍ଟା ୱାଜ୍ ହେଇଯିବ, ସି ୱାଜ୍ କିମ୍ବା ହି ୱାଜ୍ ହେଇଯିବ। ଓକେ, ସେ ନୁହେଁ ଯଦି କରିବା ଯେ ସେ ନଥିଲା କରିବା, ସେ ନୁହେଁକୁ ସେ ନଥିଲା ଯଦି କରିବା, ସେ ନଥିଲା, ସି ୱାଜ୍ not ହେଇଯିବ। ଏଠି ୱାଜ୍ କରିଦେବା। Okay, she was not. Okay, ସେ କି, ତାହେଲେ ସେ ଥିଲା କି ଯଦି କରିବା ଏଠି, ସେ ଥିଲା କି, ସେ ଥିଲା କି, ସେ ଥିଲା କି କରିଦେଲେ ଏଠି କ'ଣ ହେଉଛି? ଇଜ୍ଟା କ'ଣ ହେଇଯିବ? ୱାଜ୍ ହେଇଯିବ। ୱାଜ୍ ହି କିମ୍ବା ୱାଜ୍ ସି ହେଇଯିବ। ସେ ଥିଲା କି, ସେ ଥିଲା କି, ୱାଜ୍ ସି। ଓକେ, ତାପରେ ସେ ନୁହେଁ କି ଏମିତି ଅଛି, ସେ ନୁହେଁ କି, ତାହେଲେ ସେ ନଥିଲା କି ଯଦି କରିବା, ତାହେଲେ ସେ ଦେଖନ୍ତୁ, ସେ ନଥିଲା କି, ତାହେଲେ ଏଠି କ'ଣ ଆସିବ? ଇଜ୍ଟା ଏ ଜାଗାକୁ ୱାଜ୍ ପଳେଇବ। ଓକେ, ଏଇଭଳି ହେବ। ତ ଏଇଠୁ ଆପଣମାନେ ଶିଖିଲେ କ'ଣ? ଆମ୍ ଏବଂ ଇଜ୍ର ମିନିଂ ହେଲା ଅଟେ, ଅଟୁ, ଅଟନ୍ତି। କିନ୍ତୁ ଯେଉଁ ଜାଗାରେ ଇଜ୍ ଥିଲା ଏବଂ ଆମ୍ ଥିଲା, ତାକୁ ଉଠେଇ ଦେଲେ, ୱାଜ୍ ଯେଉଁଠି ବସେଇ ଦେଲେ, ସେ ଥିଲା ଥିଲା ହେଇଗଲା। ଏଠୁ ଏଇଟା ଆପଣ ଶିଖିଲେ, ଥିଲା ଥିଲା, ଥିଲୁ ଥିଲୁ, ଏମିତି ହେଇଗଲା। ତା ମାନେ ୱାଜ୍ର ମିନିଂ ହେଉଛି ଥିଲା, ଥିଲେ, ଥିଲୁ ଏବଂ ଇଜ୍ ଏବଂ ଆମର ଅର୍ଥ ହେଉଛି ଅଟେ, ଅଟ, ଅଟୁ। ବୁଝିପାରିଥିବେ। ଆଗକୁ ଯେତିକି ଆପଣ ଯିବେ, ସେତିକି ନୂଆ ନୂଆ ବିଷୟ ଶିଖିବେ ଆଉ ବହୁତ ବଢ଼ିଆ ବଢ଼ିଆ ବିଷୟ ଆପଣ କହିବା ପାଇଁ ମଧ୍ୟ ଏବୁଲ୍ ହେଇପାରିବେ। ବାକି ଆପଣଙ୍କ ହାତରେ ରହିଲା। ଆପଣ ପୁରା ଶେଷ ପର୍ଯ୍ୟନ୍ତ ଖୁସି ମନରେ ଦେଖିବା ଦରକାର, ଯେହେତୁ ଆପଣଙ୍କର କ୍ୟାରିୟର ପାଇଁ। ଗୀତ ନାଚ ତ ଆପଣ ଆଗକୁ ଦିନେ ନହେଲେ ଦିନେ ଦେଖିବେ, କିନ୍ତୁ ଏଇଟା ଶିଖିଲେ ଆପଣ ଏବେ ହେଇଯିବ। ଆପଣ କହିବେ ନା, ଇଏ ବି ତ ଆଗକୁ ଶିଖିପାରିବୁ, ତାହେଲେ ଆପଣଙ୍କ ବୟସ ନଥିବ। ବି କେୟାରଫୁଲି। ତ ଚାଲନ୍ତୁ ଆଗକୁ ଯିବା। ମୁଁ ଏଠି ଅଛି। ତ ପ୍ରଥମେ ଆପଣ କ'ଣ କହିବେ? ମୁଁ ଏଠି ଅଛି, ମୁଁ ଅଛି, I am. ମୁଁ ଅଟେ, I am. ଦେଖନ୍ତୁ, ଅଛିର ଅର୍ଥ ବି ଆମ୍, ଅଟେର ଅର୍ଥ ବି ଆମ୍। ଓକେ, ଦେଖନ୍ତୁ, ମୁଁ ଏଠି ଅଛି, I am here. ପ୍ରଥମେ ମୁଁ ଅଛି ଲେଖିବେ, I am, ତାପରେ ଏଠି here, complete. I am here, ମୁଁ ଏଠି ଅଛି। ମୁଁ ସେଠାରେ ଥିଲି। ଏଠି ଦେଖନ୍ତୁ, ଅଛି ଯୋଉଠି ଥିଲା ସେଠି ଥିଲି ହେଇଗଲା। ମୁଁ ସେଠାରେ ଥିଲି, I was there. ମୁଁ ସେଠାରେ ଅଛି ଯଦି କରିବେ, ଅଛି, ମୁଁ ସେଠାରେ ଅଛି, ତ I am there. Okay, ମୁଁ ସେଠାରେ ଅଛି, I am there. ତ ମୁଁ ଅଛି, I am there ଶେଷରେ ଲଗେଇଲେ। ଓକେ, ତ ତାପରେ ଦେଖନ୍ତୁ, ମୁଁ ଘରେ ଅଛି, I am at home. I am subject, ତାପରେ ଆମ୍, ତାପରେ ଇଏ ଅବଜେକ୍ଟ। ଏଇ ପର୍ଯ୍ୟନ୍ତ ଅବଜେକ୍ଟ, ଅଦର ୱାର୍ଡ। ସବଜେକ୍ଟ, ତାପରେ ଏଠି କ'ଣ ଆମ୍, ତାପରେ ଅଦର ୱାର୍ଡ। ରାମ ଏଠି ଅଛି, Ram is here. ଦେଖନ୍ତୁ, ରାମ ଏଠି ଅଛି, Ram is here. Ram subject, ତାପରେ is ନିଆଗଲା, ଅଦର ୱାର୍ଡ ହେଉଛି here, Ram is here. ତାପରେ ଦେଖନ୍ତୁ, ରାମ ସେଠାରେ ଅଛି, ରାମ ସେଠାରେ ଅଛି, ରାମ ଅଛି, ରାମ is, ସେଠାରେକୁ there, ଇଏ ହେଉଛି ଅଦର ୱାର୍ଡ। ତ ତାପରେ ଦେଖନ୍ତୁ, ରାମ ଘରେ ଅଛି, Ram is at home. ଦେଖନ୍ତୁ, ରାମ ଘରେ, Ram is at home. ତ ରାମ ସବଜେକ୍ଟ, ତାପରେ is ନିଆଗଲା, ତାପରେ ଏଇଟା ହେଉଛି ଅଦର ୱାର୍ଡ। ତ ତାପରେ ଆମେ ଏଠି ଅଛୁ, we are. ଆମେ ଅଛୁ, ଏଇ ପର୍ଯ୍ୟନ୍ତ ଆମେ ଅଛୁ, we are. ତାପରେ ସବଜେକ୍ଟ we, ତାପରେ ଆର୍ ନିଆଗଲା, ତାପରେ ଅଦର ୱାର୍ଡ। ଓକେ, ତାପରେ ଆମେ ସେଠାରେ ଅଛୁ, we are there. ତାପରେ ଆମ୍ଭେ ଘରେ ଅଛୁ, we are at home. Okay, ତ ବୁଝି ଯାଇଥିବେ। ତ ଏଠି ଦେଖନ୍ତୁ, ସବଜେକ୍ଟ ପରେ is, ଆମ୍, ଆର୍ ଆସିବ, ତାପରେ ଅଦର ୱାର୍ଡ there କିମ୍ବା ହେୟାର କିମ୍ବା ଘରେ, ଏଟ୍ ହୋମ୍। ଓକେ, ତ ଦେଖନ୍ତୁ, ସବଜେକ୍ଟକୁ ଆଧାର କରି I ଥିଲେ ଆମ୍ ନେବେ। ଅଛି କେସ୍ରେ ଅଛି, ଅଛ, ଅଛନ୍ତିକୁ ପୁଣି ସ୍କ୍ରିନରେ ଦେଖିଦିଅନ୍ତୁ। Is, ଆମ୍, ଆର୍ କୁ ସେତେବେଳେ ମୁଁ କହିଥିଲି ଅଟେ, ଅଟୁ, ଅଟନ୍ତି। ଏବେ ଅଛି, ଅଛ, ଅଛନ୍ତିକୁ ମଧ୍ୟ is, ଆମ୍, ଆର୍ କୁହାଯିବ। ଦେଖିଦିଅନ୍ତୁ। ଆଉ କୋଉଠି is, କୋଉଠି ଆମ୍, କୋଉଠି ଆର୍ ହବ, ତାକୁ ମଧ୍ୟ ଜାଣି ରଖନ୍ତୁ, ସବଜେକ୍ଟ ଅନୁସାରେ ନେବେ। ଓକେ, ଅଛି, ଅଛି, ଅଛି ବୋଲି ତ ତାହା ଗଲା। ଏଠି ଯଦି ସବୁ ଜାଗାରେ ଆମେ ଥିଲି, ମୁଁ ଏଠି ଥିଲି ଯଦି କରିଦେବା, ଥିଲି। ଓକେ, ମୁଁ ଏଠାରେ ସେଠାରେ ଥିଲି। ମୁଁ ଘରେ ଅଛି ଅଛି, ମୁଁ ଘରେ ଥିଲି। ରାମ ଏଠି ଅଛି ଅଛି, ରାମ ଏଠି ଥିଲା। ରାମ ସେଠାରେ ଅଛି ଅଛି, ରାମ ସେଠାରେ ଥିଲା। ଇଏ ପାଷ୍ଟ ହେଇଗଲା। ରାମ ଘରେ ଅଛି ଅଛି, ରାମ ଘରେ ଥିଲା। ଓକେ, ଆମେ ଏଠି ଅଛୁ ଅଛି, ଆମେ ଏଠି ଥିଲୁ। ଓକେ, ଆମେ ସେଠାରେ ଅଛୁ ଅଛି, ଆମେ ସେଠାରେ ଥିଲୁ କରିଦେବା, ଥିଲୁ। ଓକେ, ଆମ୍ଭେ ଘରେ ଅଛୁ ଅଛି, ଆମେ ଘରେ ଥିଲୁ, ଘରେ ଥିଲୁ। ତାହେଲେ ଏଠି କ'ଣ ପରିବର୍ତ୍ତନ ହବ? ପରିବର୍ତ୍ତନ ସେଇଟା ହବ। ଏଠି ଦେଖନ୍ତୁ, ଏଠି I ଅଛି, ତାହେଲେ ଏଠି ୱାଜ୍ ହବ। I was here, ମୁଁ ଏଠି ଥିଲି। ମୁଁ ସେଠାରେ ଥିଲି, I was there. ମୁଁ ଘରେ ଥିଲି, ମୁଁ ଘରେ ଥିଲି, I was at home. Ram ଏଠି ଥିଲା, Ram was here. Ram ସେଠାରେ ଥିଲା, Ram was there. Ram ଏଠାରେ ଥିଲା, ରାମ ଏଠାରେ ଥିଲା, is ଉଠେଇକିରି ୱାଜ୍। ଓକେ, ଏଠି we ଅଛି, ଆମେ ଏଠି ଥିଲୁ, we ଅଛି, we ଥିଲେ ୱାଜ୍ ହବ କି ନା, ୱେର୍ ହେଇଯିବ। ଓକେ, ଆମେ ଏଠି ଥିଲୁ, we were here. ଆମେ ସେଠାରେ ଥିଲୁ, we were there. ଆମେ ଘରେ ଥିଲୁ, we were at home, were at home. ତ ଏହାର ଷ୍ଟ୍ରକ୍ଚର ଏବେ, ସେତେବେଳେ is, ଆମ୍, ଆର୍ ନେଇକରି ଷ୍ଟ୍ରକ୍ଚର ଏଇଟା ଥିଲା। ଏବେ ଆର ଷ୍ଟ୍ରକ୍ଚର ଏଠି ଦେଖନ୍ତୁ, ସବଜେକ୍ଟ ୱାଜ୍ କିମ୍ବା ୱେର୍ ନେବେ। ଓକେ, I singular subject, ତା ସହିତ ଯେତେ ସବୁ ସିଙ୍ଗୁଲାର ସବଜେକ୍ଟ ଆସିବ ସେଠି ୱାଜ୍ ନେବେ, ଆଉ ଯେତେ ପ୍ଲୁରାଲ ସବଜେକ୍ଟ ଏଠି ଆସିବ ତାହେଲେ ଏଠି ୱେର୍ ନେଇଯାଏ। ଅଦର ୱାର୍ଡ ହେଉଛି there, at home, here, other word. Complete ବୁଝିପାରିଥିବେ। ନେଗେଟିଭ ହେଲେ କେମିତି କରିବେ ଏଠି ଦେଇଦେଇଛି ଦେଖନ୍ତୁ। ନେଗେଟିଭ ହେଲେ ସବଜେକ୍ଟ is not କିମ୍ବା ଆର୍ ନଟ୍ କିମ୍ବା ଆମ୍ ନଟ୍ କରିବେ ଆଉ ଅଦର ୱାର୍ଡ ନେବେ। ଇଣ୍ଟରୋଗେଟିଭ ଯଦି ହେଇଥିବ, is, ଆମ୍, ଆର୍ ଯେକୌଣସି ଗୋଟିଏ ସବଜେକ୍ଟକୁ ଆଧାର କରିକି ଆଗକୁ ଆସିବ, ତାପରେ ଅଦର ୱାର୍ଡ ହେବ। ଯଦି ପାଷ୍ଟ ଯଦି ହେଇଛି ତାହେଲେ କ'ଣ, ନେଗେଟିଭ ଯଦି ହେଇଥିବ ସବଜେକ୍ଟ ତାପରେ ୱାଜ୍ not କିମ୍ବା ୱେର୍ not, ତାପରେ ଅଦର ୱାର୍ଡ କରିବେ। ଯଦି ଇଣ୍ଟରୋଗେଟିଭ ପ୍ରଶ୍ନ ଯଦି ହେଇଛି ତାହେଲେ ୱାଜ୍ କିମ୍ବା ୱେର୍ ତାର ସବଜେକ୍ଟକୁ ଆଧାର କରି ଆଗକୁ ଆସିବ, ତାପରେ ଅଦର ୱାର୍ଡ ରହିବ। ତ ଦେଖନ୍ତୁ, ପୁଣି ଆଗକୁ ଭଲ ଭାବରେ ବୁଝିବା ପାଇଁ ତୁମେକୁ ଇଂରାଜୀରେ you କହନ୍ତି। ଯଦି କାହାକୁ ଆପଣ କହିବେ ତୁମେ ବୋଲି କହିବେ, you ବୋଲି କହିଲେ ଭୁଲ ହେଇଯିବ। କ'ଣ ପୁରା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। କ'ଣ? ତୁମେ ଅଟ ବୋଲି କହିବାକୁ ପଡ଼ିବ, you ଆର୍। ତ ତୁମେ କହିଲା you are, okay, you are କହିବେ। ତ ତାପରେ ଦେଖନ୍ତୁ, ତୁମେ ନୁହଁ, ସେ ଯଦି କହିବ "What am I" ବୋଲି କହିବ, ନୋ, ତୁମେ ନୁହଁ, ତୁମେ ନୁହଁ, you are not. ତ ଦେଖନ୍ତୁ, ତୁମେ ନୁହଁ, you are not. ତାକୁ ସର୍ଟ ଯଦି କହିବେ you are not, you aren't, you aren't ଏମିତି ବି କହିପାରିବେ। ଫ୍ଲୁଏନ୍ସିରେ you aren't ଏମିତି କହିବେ। ତ ତାପରେ ଦେଖନ୍ତୁ, ତୁମେ କି ଯଦି କହିବେ, ତୁମେ କି, are you, ତୁମେ କି, are you ଏମିତି କହିବେ। ତୁମେ କି, are you, okay. ତ ତାପରେ ତୁମେ ନୁହଁ କି ଯଦି ଅଛି, ତୁମେ ନୁହଁ କି, ତୁମେ ନୁହଁ କି, ତୁମେ ନୁହଁ, ତୁମେ ନୁହଁ ଯୋଉଟା କହିବା ସେଇଟା ତୁମେ ନୁହଁ କି, ସେଇଟା ତୁମେ ନୁହଁ ଯୋଉଟା ଆମେ କହୁଛେ ସେଇଟା ହିଁ କି ଲଗେଇକି ତୁମେ ନୁହଁ କି, ଓକେ, ସେଇଟାକୁ are you not, are you not, ତୁମେ ନୁହଁ କି, are you not ଏମିତି କୁହାଯିବ। ତ ତାପରେ ଦେଖନ୍ତୁ, ହଁ ତୁମେ, yes you are, ହଁ ତୁମେ, yes you are. ଯଦି ନାହିଁ ହେଇଥିବ, ନା ତୁମେ ନୁହଁ, ନା ତୁମେ ନୁହଁ ଯଦି କହିବାର ଅଛି, no you are not, no you are not, no you are not. ତ ଦେଖନ୍ତୁ, ଷ୍ଟ୍ରକ୍ଚର ମୁଁ ନେଇ ଆସି। ଦେଖନ୍ତୁ, ଏଠି ଆପଣ ଚାହିଁଲେ is, am, are use କରିକି ଆଗକୁ ମୁଁ ଯେତେ ସବୁ ଲେଖିକିରି ବୁଝେଇଥିଲି ସେ ଅନୁସାରେ ହେଲେ ଦେଖନ୍ତୁ, is, am, ଆର୍, କେଉଁଠି is ହେବ, କେଉଁଠି ଆମ୍ ହେବ, କେଉଁଠି ଆର୍ ହେବ। ବର୍ତ୍ତମାନ ସ୍କ୍ରିନ୍ରେ ବାହାରୁଛି, ଦେଖିଦିଅନ୍ତୁ। ଓକେ, I ପାଖରେ ଆମ୍ କେବଳ ହେବ, ଆଉ ବାକି ତକ singular subject, okay, third person singular subject ଯେତେ ଅଛି ସେଠି is ହେବ, ଆଉ ଯେତେ ସବୁ ବହୁ ବଚନ ଅଛି ସେଠି ଆର୍ ହେବ। ଦେଖନ୍ତୁ ଏଠି କମ୍ପ୍ଲିଟ୍। ତ ଏଠି ଅଟେ, ଅଟ, ଅଟୁ ଏଇ କେସ୍ରେ is, am, ଆର୍ ନେଇଯିବେ, କମ୍ପ୍ଲିଟ୍ ବାକ୍ୟ ଶେଷରେ। କିନ୍ତୁ ଏଠି ଦେଖନ୍ତୁ, ଆଉ ଗୋଟେ ଅଦର ୱାର୍ଡ ଗୋଟେ ମୁଁ ଲଗେଇଛି। ଏଇ ଅଦର ୱାର୍ଡ ଆସିଲା କୁଆଡ଼ୁ? ଏଇ ପର୍ଯ୍ୟନ୍ତ ମୁଁ ବୁଝେଇଛି, ଅଦର ୱାର୍ଡ ବୁଝିନି। ତ ଅଦର ୱାର୍ଡ ବୁଝିବା ପାଇଁ ଦେଖନ୍ତୁ, ତୁମେ ଗୋଟିଏ ଶିକ୍ଷକ ଅଟ। ତ ଦେଖନ୍ତୁ, ଏଠି ଅଦର ୱାର୍ଡ ଅଛି କିଏ? ଶିକ୍ଷକ। ଗୋଟିଏ ଶିକ୍ଷକ ହେଉଛି ଅଦର ୱାର୍ଡ। ତୁମେ ଅଟକୁ ଆମେ କ'ଣ କରିଥାଉ? You ଆର୍ କହିଥାଉ। ତୁମେ ଅଟ, ଦେଖନ୍ତୁ, ତୁମେ ଅଟ, you ଆର୍। ଯଦି ତୁମେ ଗୋଟିଏ ଶିକ୍ଷକ ଅଟ, ତାହେଲେ you ଆର୍ ଏଠି ଲାଗିଯିବ a teacher, you are a teacher. ଇଏ ହେଉଛି ଅଦର ୱାର୍ଡ। ଦେଖନ୍ତୁ, ସବଜେକ୍ଟ ଅଛି, ସବଜେକ୍ଟ you ଆର୍, ତୁମେ ଅଟ, you ଆର୍ ତୁମେ ଅଟ, ତାପରେ ଏ ଟିଚର ଅଦର ୱାର୍ଡ ବୁଝି ଯାଇଥିବେ। You ଆର୍ ତୁମେ ଅଟ, ଏ ଟିଚର ଇଏ ହେଉଛି ଅଦର ୱାର୍ଡ, କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ଏଇ ଯେଉଁ ଆର୍ ଯୋଉଠି ଲାଗିଛି, ଏଇ ଜାଗାରେ ଯଦି ଆପଣ ୱାଜ୍ ବସେଇଦେବେ, ୱାଜ୍ କିମ୍ବା ୱେର୍ ବସେଇଦେବେ, WERE were ବସେଇଦେବେ, ତାହେଲେ ଏଇ ଷ୍ଟ୍ରକ୍ଚର ହିସାବରେ ପଳେଇବ ସିଏ। ଓକେ, ତ ଦେଖନ୍ତୁ, you ତୁମେ ଅଟ ଜାଗାରେ ତୁମେ ଥିଲ ହେଇଯିବ, ଥିଲ। ଓକେ, ତାହେଲେ you ହେଲେ ଏଇଟା ୱେର୍ ହିଁ ହେବ। You were a teacher, ତୁମେ ଗୋଟିଏ ଶିକ୍ଷକ ଥିଲ। You were, other word ହେଉଛି ଏ ଟିଚର। ଓକେ, ଏଠି were, you were a teacher, complete. ବୁଝିପାରିଥିବେ। ଦେଖନ୍ତୁ, ଆଉ ଆଗକୁ ଜବରଦସ୍ତ ନଲେଜ ପାଇବେ। ମୁଁ କ'ଣ, ଆପଣ କାହାକୁ କେତେବେଳେ କହୁଛନ୍ତି ମୁଁ କ'ଣ ତୁ ଜାଣିଛୁ, ତ ତୁ ଜାଣିଛୁ, do you know what am I, ଏମିତି କହୁଛନ୍ତି ନାଇଁ କି? ମୁଁ କ'ଣ, what am I? Okay, ମୁଁ କେଉଁଠି, ମୁଁ କେଉଁଠି ବା ମୁଁ କେଉଁଠି ଅଛି, ମୁଁ କେଉଁଠି, where am I? Okay, ମୁଁ କିଏ, ତୁ ଜାଣୁ ମୁଁ କିଏ, do you know who am I? ମୁଁ କ'ଣ, what am I? ମୁଁ କିଏ, who am I? ମୁଁ କିଏ ତୁମେ ଜାଣ, ମୁଁ କିଏ ତୁମେ ଜାଣ, do you know ମୁଁ କିଏ, who am I? Okay, ମୁଁ କେଉଁଠି, ଦେଖନ୍ତୁ, ମୁଁ କେଉଁଠି ବା ମୁଁ କେଉଁଠି ଅଛି, same to same, where am I, where am I. ତ ତାପରେ ଦେଖନ୍ତୁ ଏଠି ଷ୍ଟ୍ରକ୍ଚର ଇଏ ଦେଖନ୍ତୁ, ଅଣ୍ଡରଲାଇନ୍ ଦେଉଛି, ଏସବୁ ହେଉଛି କ'ଣ WH question ଗୁଡ଼ିକ। ଓକେ, ତ ଏଠି ହେଲା ଇଏ WH। ତାପରେ ଆପଣ ଏଠି ମୁଁ କୁହାଯାଇଛି ବୋଲି ଏଠି ଆମ୍ ରହିଲା। ଓକେ, ଯଦି ତୁମେ ତୁମେ କୁହାଇଥାନ୍ତା ତାହେଲେ ଆର୍ ରହିଥାନ୍ତା, ସେ ସେ ଯଦି କୁହାଇଥିଲା is ରହିଥାନ୍ତା। ସେ ହିସାବରେ ଏଇଠି ସବଜେକ୍ଟ କ'ଣ ସେ ଅଛି ନା ମୁଁ ଅଛି ନା ତୁମେ ଅଛ କି କୁକୁର ଅଛି, ମାଙ୍କଡ଼ ଅଛି, ଯାହା ଅଛି ସେଇଟାକୁ ଧରିକି ଏଠି is ନେବେ, ନହେଲେ ଆମ୍ ନେବେ କି ଆର୍ ନେବେ। ବୁଝିପାରିଥିବେ। ତ ତାପରେ ଏଇଠି ଦେଖନ୍ତୁ, ଏଇଟା କାହାର, କାହାର, whose is this? ଏଇଟା କାହାର, whose is this? ଏଇଟା କାହାର, whose is this ଏମିତି କହିବେ। ସେଇଟା କିଏ, ସେଇଟା କିଏ ବା ସେଇଟା କିଏ, who is that? ସେଇଟା କିଏ, who is that? ସେଇଟା କିଏ?
ତାପରେ ତ ଏଇଟା କାହିଁକି? ଏଇଟା କାହିଁକି? Why is this? ଏଇଟା କାହିଁକି? Why is this? Okay. ଆମେ କାହିଁକି? Why are we? ଆମେ କାହିଁକି? Why are we? Okay. ତ ତାପରେ ସେମାନେ କିଏ? Who are they? ସେମାନେ କିଏ? Who are they? Who are they? ସେମାନେ କିଏ? Okay, who are they? ତ ୟାର WH question ଏଠି ବି ଅଛି, ଦେଖନ୍ତୁ, ଏମିତି ଦେଇଦେଇଛି। ଆପଣମାନେ ଚାହିଁଲେ ଆକୁ ଯଦି ଏଠି ୱାଜ୍ ଯଦି ଥୋଇବେ ବି ହେଇପାରିବ, ଆରାମସେ ହେଇଯିବ। ତ ୟାର WH question ଏଠି ବି ଦେଇଦେଇଛି, ବୁଝିପାରୁଥିବେ। ଓକେ, ଗଲା। ଇଏ ହେଲା ସବଜେକ୍ଟ। ସବଜେକ୍ଟ ଲାଷ୍ଟରେ ରହୁଛି। ଏଇ ଯାକ ସବୁ ସବଜେକ୍ଟ ଦେଖୁଛନ୍ତି, that, this, we, ଇଏ ହେଲା ସବଜେକ୍ଟ। ଏଇଭଳି ସେଣ୍ଟେନ୍ସ WH question ଲାଷ୍ଟରେ ସବଜେକ୍ଟ ରହିବ। ଏଠି ସବଜେକ୍ଟ ଲାଷ୍ଟରେ ରହିଛି। ଓକେ, ତ ଚାଲନ୍ତୁ ଆଉ ଆଗକୁ ଯିବା। ମୁଁ ହେବି, ହେବା କଥା, ମୁଁ ହେବି, I shall be କିମ୍ବା I shall become କହିବେ। ବି କହିଲେ ହେବ କିମ୍ବା ବିକମ୍ କହିଲେ ହେବ। ହେବାର ଅର୍ଥ ବି କିମ୍ବା ବିକମ୍। ଓକେ, ମୁଁ ହେବି, I shall become. ମୁଁ ହେବି, I shall be. Okay, ମୁଁ ହେବି ନାହିଁ, I shall not be କିମ୍ବା I shall not become. ମୁଁ ହେବି କି? ତ ଏଇ ସାଲ୍ଟା ଆଗକୁ ପଳେଇ ଆସିବ। Shall I be କିମ୍ବା shall I become? ମୁଁ ହେବି କି? ସେ ହେବ, he will be କିମ୍ବା he will become. ସେ ହେବ। ତାପରେ ସେ ହେବନି, she will not be. He କିମ୍ବା ସି ନେଇଯିବେ ଏଠି। ତ ଏଠି ଝିଅ ପିଲାକୁ ନେଇ କହିଛି, ତେଣୁକରି ସି କହିଲି। ସେ ହେବନି, she will not be କିମ୍ବା he will not be. Okay, ଦେଖନ୍ତୁ, ସେ ହେବ କି? ତ ଏଇ ୱିଲ୍ଟା ଆଗକୁ ପଳେଇ ଆଇଲା। Will she be କିମ୍ବା will she become, ଏମିତି ହେବ। ତ ଏଇଠି ଦେଖନ୍ତୁ ଷ୍ଟ୍ରକ୍ଚର, ସବଜେକ୍ଟ, ତାପରେ ସାଲ୍ କିମ୍ବା ୱିଲ୍। ଦେଖନ୍ତୁ, ସବଜେକ୍ଟ, ସାଲ୍ କିମ୍ବା ୱିଲ୍, ତାପରେ ବିକମ୍ କିମ୍ବା ବି, ତାପରେ ଅଦର ୱାର୍ଡ। ଏଠି ଦେଖନ୍ତୁ, ଅଦର ୱାର୍ଡ ମୁଁ ନେଇନି, ତ ଅଦର ୱାର୍ଡ ନେଇକି ଗୋଟେ ଏଠି ଦେଖେଇ ଦେଇଛି। ଦେଖନ୍ତୁ, ସେ ଗୋଟିଏ ଡାକ୍ତର ହେବ, he will be. ସେ ହେବ, କ'ଣ ହେବ? ଏଠି ଅଛି ତାର କ'ଣ ଅଦର ୱାର୍ଡ। ଏ ଡକ୍ଟର ହେଉଛି ଅଦର ୱାର୍ଡ। ଏଇଟା ଦେଖନ୍ତୁ, he will be, ସେ ହେବ, ଏ ଡକ୍ଟର, ଗୋଟିଏ ଡାକ୍ତର। ବୁଝିପାରିଥିବେ। ମୁଁ ହେଇଛି, ଏଠି ହେଇଛି, ହେଇଅଛି ବା ହେଇଛି, I have become. ମୁଁ ହେଇଅଛି ବା ହେଇଛି। ଓକେ, ମୁଁ ହେଇନାହିଁ, I have not become. ମୁଁ ହେଇନାହିଁ। ମୁଁ ହେଇଛି କି? ତାହେଲେ ଏଇ ହାଭ୍ଟା ଆଗକୁ ପଳେଇ ଆସିବ। ମୁଁ ହେଇଛି କି, ତାହେଲେ ହାଭ୍ଟା ଆଗକୁ ପଳେଇ ଆସିବ। ଦେଖନ୍ତୁ, have I become? ଦେଖନ୍ତୁ, ମୁଁ ହେଇଛି କି, have I become? ତାପରେ ଦେଖନ୍ତୁ, ସେ ହେଇଛି, ତାହେଲେ ସି କିମ୍ବା ହି ହାଜ୍ ବିକମ୍। ଏଠି ଦେଖନ୍ତୁ, ହାଜ୍ ହେଲା, have କାହିଁକି ହେଲା ନାହିଁ? ତାପରେ ନେଇକି ପୂର୍ବ କ୍ଲାସରେ ମୁଁ କହିଛି, ତଥାପି ସ୍କ୍ରିନ୍ରେ ଦେଖିଦିଅନ୍ତୁ କୋଉଠି have, କୋଉଠି ହାଜ୍ ହେବ। ଓକେ, ତ ଗଲା। ତାପରେ ଷ୍ଟ୍ରକ୍ଚର ଦେଖନ୍ତୁ, ସବଜେକ୍ଟ ପ୍ଲସ୍ have କିମ୍ବା ହାଜ୍ ନେବେ ସବଜେକ୍ଟକୁ ଆଧାର କରିକିରି, ତାପରେ ବିକମ୍, ଅଦର ୱାର୍ଡ। ତ ଅଦର ୱାର୍ଡ ଲାଗିକି କେମିତି ଦେଖନ୍ତୁ, ସେ ଶିକ୍ଷକଟିଏ ହେଇଛନ୍ତି, ସେ ଶିକ୍ଷକଟିଏ ହେଇଛନ୍ତି, he has become a teacher. ଇଏ ହେଉଛି other word. He has become a teacher, ଇଏ ହେଲା ଅଦର ୱାର୍ଡ। ଓକେ, ତ ଯଦି ଏଠି ଦେଖନ୍ତୁ, ମୁଁ ହେଇଛି ବଦଳେ ମୁଁ ହେଇଥିଲି ଯଦି କରିବା, ମୁଁ ହେଇଥିଲି ମନେ କରିବା, ହେଇଥିଲି, ତାହେଲେ କ'ଣ ହବ? ଏଇଟା ହାଡ୍ ହେଇଯିବ। ସିମ୍ପଲି, ଆଉ କିଛି ନାହିଁ, ହାଡ୍ ହେଇଯିବ। ମୁଁ ହେଇନଥିଲି ଯଦି କରିବା, ନଥିଲି, ହେଇ ନଥିଲି, ତାହେଲେ ଏଠି ଆଉ କିଛି କରିବାର ନାହିଁ, ହାଡ୍ ହେଇଯିବ, I had not become. Okay, ସେଇ ଅନୁସାରେ ଆଗକୁ ଦେଖନ୍ତୁ, ମୁଁ ଦେଖନ୍ତୁ, subject plus had plus become plus other word. ତାକୁ ଧରିକି ଗୋଟିଏ ସେଣ୍ଟେନ୍ସ, ମୁଁ ଡାକ୍ତରଟିଏ ହେଇଥିଲି, I had become a doctor. ଇଏ ହେଲା other word, I had become a doctor. ବୁଝିପାରିଥିବେ। ତୁମେ କ'ଣ ହେବ? ଏଠି ହବ, ହବା, ହବ, ଏଇ କଥା କହିଲେ ସାଲ୍, will ଆସିବ। ତୁମେ କ'ଣ ହବ? What will you become? What will you become? We ଅଛି, ତେଣୁ will ହବ। ଓକେ, ଆମେ କ'ଣ ହେବୁ? What will କରିବେ କିମ୍ବା ସାଲ୍ କରିବେ ଆପଣ। ଏଠି we ଥିଲେ ସାଲ୍, ଗ୍ରାମାର ଅନୁସାରେ ହେଲେ ସାଲ୍ କରିବେ। Okay, what shall we become? ଆମେ କ'ଣ ହେବୁ? ତାପରେ ଦେଖନ୍ତୁ, ସେ କ'ଣ ହେଇଛି? ସେ କ'ଣ ହେଇଛି? What has he, he ଅଛି, ତେଣୁ କି ହାଜ୍ ହେଲା, what has he become? ଆମେ କ'ଣ ହେଇଛୁ? ଆମେ ସବଜେକ୍ଟ ହେଉଛି ଆମେ। ଆମେ କ'ଣ ହେଇଛୁ? What have, we ଅଛି, ତେଣୁକରି have ହେଲା, what have we become? ତ ତାପରେ ଏଠି ଷ୍ଟ୍ରକ୍ଚର ଅଛି ଦେଖନ୍ତୁ, what ଲଗେଇଲେ, ତାପରେ ସାଲ୍ କିମ୍ବା will କରିବେ, ତାପରେ ସବଜେକ୍ଟ, ତାପରେ ବିକମ୍, ଅଦର ୱାର୍ଡ। ଓକେ, ତ ଦେଖନ୍ତୁ, ଏଠି ଅଦର ୱାର୍ଡ ମୁଁ ଦେଇନି ଦୁଇଟାରେ, ଅଦର ୱାର୍ଡ ଦେଇକିରି ଏଠି ଗୋଟେ ଦେଇଛି, କ'ଣ ଆମେ ଡାକ୍ତର ହେବୁ?
କ'ଣ ଆମେ ଡାକ୍ତର ହେବୁ? What will we be କିମ୍ବା become a doctor? Okay, ତ ସେମିତି ଏଠି ଦେଖନ୍ତୁ, WH ପ୍ଲସ୍ have କିମ୍ବା ହାଜ୍ ସବଜେକ୍ଟ ବିକମ୍, ତାପରେ ଅଦର ୱାର୍ଡ। ତ ଦେଖନ୍ତୁ, କ'ଣ ତୁମେ ଶିକ୍ଷକ ହେଇଛ? କ'ଣ ତୁମେ ଶିକ୍ଷକ ହେଇଛ? ତାହେଲେ what have you, you ଅଛି ତେଣୁ have ହେବ। What have you become a teacher? Question ହେଇଗଲା। ଆମେ କ'ଣ ହେଇଛୁ? What have we become? ତ ବୁଝିପାରୁଥିବ। ବର୍ତ୍ତମାନ ଶେଷକୁ ପଳେଇ ଆସିଲେ। ଏଇଟା ମୁଁ ବୁଝେଇ ସାରିଲା ପରେ ଯେତେ ସବୁ ମୁଁ ମୂଳରୁ ବୁଝେଇ ଗଲି, ତା ଉପରେ ଧରିକି ମୁଁ 10ଟା ହୋମୱାର୍କ ଦେବି, ଓଡ଼ିଆ ସେଣ୍ଟେନ୍ସ ଦେବି। ତାକୁ ଆପଣ ଅନୁବାଦ କରିକି ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋତେ ପଠେଇବେ। ମୁଁ ତାକୁ ଦେଖିବି। ଯଦି ବୁଝିପାରିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ବୁଝେଇକିରି କରେକ୍ସନ୍ କରି ଛାଡ଼ିଦେବି। ଓକେ, ତ ଦେଖନ୍ତୁ, ମୁଁ ହୁଏ, I become. ମୁଁ ହୁଏ, I become. ଆମ୍ଭେ ହେଉ, we become. ଓକେ, ସେ ହୁଏ, ତାହେଲେ କ'ଣ ହେବ ଦେଖନ୍ତୁ, ଏଠି ଇ ପରେ ଏସ୍ଟେ ଲାଗିଯିବ, ହି ବିକମ୍ସ ହେଇଯିବ। ସେ ହୁଏ, ହି ବିକମ୍ସ ହେବ। ତାପରେ ଦେଖନ୍ତୁ, ମୁଁ ହୁଏ କି ହେଲେ do I become? ମୁଁ ହୁଏ କି ପ୍ରଶ୍ନ ହେଇଗଲା, ଡୁଟା ବାହାରିଗଲା। ଓକେ, ମୁଁ ହୁଏ, I become. ମୁଁ ହୁଏ କି ହେଲେ ଡୁଟା ବାହାରିଗଲା। ଓକେ, do I become? ତାପରେ ଦେଖନ୍ତୁ, ମୁଁ ହୁଏନି ବା ମୁଁ ହୁଏ ନାହିଁ, I do not become. ବୁଝିପାରିଥିବେ। ତ ଷ୍ଟ୍ରକ୍ଚରକୁ ଦେଖନ୍ତୁ, ସବଜେକ୍ଟ ଏଇଟା ମୁଁ ଅଛି, କିନ୍ତୁ ଏଠି ସେ ଥିବ କିମ୍ବା we ଥିବ, ସେମାନେ ଥିବେ, କୁକୁର ମାଙ୍କଡ଼ ଯାହା ଥିବ ହେଲା। ସବଜେକ୍ଟ ତାପରେ ବିକମ୍ ତାପରେ କିମ୍ବା ବିକମ୍ସ ହେବ। ସବଜେକ୍ଟକୁ ଆଧାର କରି ବିକମ୍ ହେବ କିମ୍ବା ବିକମ୍ସ ହେବ। ସବଜେକ୍ଟ ଯଦି କ'ଣ ଆଇକୁ ଛାଡ଼ିକିରି ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ହେଇଥିବ, ତାହେଲେ ବିକମ୍ ନହେଇ ବିକେମ୍ସ ହେବ, ବିକମ୍ସ। ଓକେ, ତାପରେ ଅଦର ୱାର୍ଡ ହେବ। ଯଦି ବହୁ ବଚନ ପ୍ଲୁରାଲ ସବଜେକ୍ଟ ହେଇଥିବ, ତାହେଲେ ବିକମ୍ ହେବ। ଓକେ, ବିକମ୍ ହେବ, ତା ଅଦର ୱାର୍ଡ ହେବ। ବୁଝିପାରିଥିବେ। ତାପରେ ଦେଖନ୍ତୁ, ଯଦି ନେଗେଟିଭ ହେଇଥିବ ତାହେଲେ କ'ଣ ହେଉଛି ଦେଖନ୍ତୁ। ତ ସେଇଟା ବୁଝେଇବା ପୂର୍ବରୁ ଅଦର ୱାର୍ଡ ଲଗେଇ ଗୋଟେ ଦେଖନ୍ତୁ। ସେ ଶିକ୍ଷକ ହୁଏ ନାହିଁ, She does not become a teacher. A teacher ହେଉଛି ଏଠି କ'ଣ ଅଦର ୱାର୍ଡ ଏଇଟା, ଆଉ ବାକି ତକ ଇଆଡ଼େ ସବୁ ଏଇଠି ଅଛି। ତ ତାପରେ ଦେଖନ୍ତୁ, ନେଗେଟିଭ ଯଦି କରାଯିବ କ'ଣ ହେବ ଦେଖନ୍ତୁ, ସବଜେକ୍ଟ ପ୍ଲସ୍ ଡୁ ନଟ୍ ହେବ କିମ୍ବା ଡଜ୍ ନଟ୍ ହେବ। ସବଜେକ୍ଟ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, ତାହେଲେ ଡଜ୍ ନଟ୍ ହେବ। ସବଜେକ୍ଟ ତାପରେ does not, third person singular ଯଦି ହେଇଥିବ ସବଜେକ୍ଟ, ତାପରେ ବିକମ୍, ତାପରେ ଅଦର ୱାର୍ଡ ହେବ। ଯଦି ପ୍ଲୁରାଲ ସବଜେକ୍ଟ ହେଇଥିବ, ତାପରେ କ'ଣ ହେବ? ସବଜେକ୍ଟ ଡୁ ନଟ୍, ତାପରେ ବିକମ୍, ଅଦର ୱାର୍ଡ ହେବ। ଯଦି ନେଗେଟିଭ ହେଇଥିବ, ସରି, ଯଦି ଇଣ୍ଟରୋଗେଟିଭ ହେଇଥିବ, ତାହେଲେ ମୁଁ ହୁଏ କି ଯେମିତି ହେବ, ମୁଁ ହୁଏ ନାହିଁ କି ଏମିତି ହେବ, ତାହେଲେ କ'ଣ ହେବ? ଡଜ୍ ଆଗକୁ ଆଇବ କିମ୍ବା ଡୁ ଆଗକୁ ପଳେଇ ଆସିବ। ଡଜ୍ କିମ୍ବା ଡୁ ଆଗକୁ ପଳେଇ ଆସିବ, ତାପରେ ସବଜେକ୍ଟ ହେବ, ତାପରେ ବିକମ୍, ତାପରେ ଅଦର ୱାର୍ଡ। କମ୍ପ୍ଲିଟ୍। ତ ଇଏ ହେଲା କ'ଣ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ଏଇଟା। ତ ସିମ୍ପଲ ପାଷ୍ଟ ଟେନ୍ସର ଏଠି ଅଛି ଦେଖନ୍ତୁ, ମୁଁ ହୁଏ ଥିଲା, ଏଠି ମୁଁ ହେଲି ଅଛି। ମୁଁ ହେଲି, I become ନୁହେଁ, I became ହୁଏ। ଓକେ, ମୁଁ ହେଲି, I became. ମୁଁ ହେଲି ନାହିଁ, I did not. ଇଏ ବିକେମ୍ଟା କ'ଣ ବିକମ୍ ହେଇଯିବ, did not become ହେଇଯିବ। ମୁଁ ହେଲି, I became. ମୁଁ ହେଲି ନାହିଁ, I did not, ବିକେମ୍ଟା ବିକମ୍। ମୁଁ ହେଲି କି, did I became ନୁହଁ, become. Okay, did I become? ମୁଁ ହେଲି କି? ତାପରେ ଦେଖନ୍ତୁ, ସବଜେକ୍ଟ ପ୍ଲସ୍ ବିକମ୍ ନୁହଁ, subject plus became plus other word. Okay, ଦେଖନ୍ତୁ, ମୁଁ ହେଲି ଗୋଟିଏ ଡକ୍ଟର, ମୁଁ ହେଲି ଗୋଟିଏ ଡକ୍ଟର, ସେ ହେଲା ଗୋଟିଏ ଡକ୍ଟର। ସେଇଭଳି ନେଗେଟିଭ କଲେ ଦେଖନ୍ତୁ କ'ଣ ହେଉଛି। ସବଜେକ୍ଟ ପ୍ଲସ୍ did not, ଏଠି ବିକମ୍ ହେବ, ବିକେମ୍ ହେବନି। Subject plus did not become plus other word. Okay, ସେ ଡକ୍ଟରଟିଏ ହେଲା ନାହିଁ, ସେ he did not become a doctor, ଏମିତି। ତାପରେ ଦେଖନ୍ତୁ, ହେଲା କି ଯଦି ହେବ ତାହେଲେ did ତାପରେ ସବଜେକ୍ଟ ବିକମ୍ ଅଦର ୱାର୍ଡ। ସେ ଡାକ୍ତରଟିଏ ହେଲା କି, ତାହେଲେ did he, okay, become a doctor, ଏମିତି ହେବ। ତ ଠିକ୍ ଅଛି, ବର୍ତ୍ତମାନ ଶେଷ ହୋଇଗଲା କମ୍ପ୍ଲିଟଲି। ମୂଳରୁ ଆପଣମାନଙ୍କୁ ବୁଝେଇଲି, ଶିଖେଇଲି। ଯଦି ଆଜିର ଏଠି ମୁଁ ଯାହା ସବୁ ବୁଝେଇଛି ସେଥିରେ କ'ଣ ଆପଣ ବୁଝିପାରିଲେ ନାହିଁ, ତାହା କମେଣ୍ଟ ବକ୍ସରେ ଦୟାକରି ଲେଖନ୍ତୁ। ତାହେଲେ ମୁଁ ପୁଣି ତାପରେ ଆହୁରି ଟିକେ ଭଲ କରି ଭିଡ଼ିଓ ବନେଇକିରି ଆପଣଙ୍କ ପାଖକୁ ପଠେଇବି। ଆପଣ ସବସ୍କ୍ରାଇବ୍ କରିନଥିଲେ ପହଞ୍ଚିବ ନାହିଁ। ଯଦି ନୂଆରେ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଲାଲ କଲର୍ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବେଇ ଦିଅନ୍ତୁ, ବ୍ଲାକ୍ କରନ୍ତୁ, ଆଉ ଗୋଟିଏ କ'ଣ ବେଲ୍ ଆଇକନ୍ ଦେଖାଅ, ସେଇ ବେଲ୍ ଆଇକନ୍କୁ ବି ଦବେଇ ଦିଅନ୍ତୁ। ଯେତେବେଳେ ଆଜି ଭଳି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ, ଯାହା ସବୁ ଶିଖେଇଲି ଆପଣ କେତେ ବୁଝିପାରିଲେ ତାହା ଜାଣିବା ପାଇଁ ବର୍ତ୍ତମାନ ହୋମୱାର୍କ ନେଇ ଆସୁଛି। ତ ଦେଖନ୍ତୁ, ଆମେ ଘରେ ଥିଲୁ, ଓକେ, 1 ନମ୍ବର, ଆମେ ଘରେ ଥିଲୁ, ସେ ଏଠି ଅଛି, ସେମାନେ କିଏ ଥିଲେ, ମୁଁ କିଏ, ସେ କ'ଣ ହେଇଥିଲା, ସେମାନେ କ'ଣ ହେବେ, ଆମ୍ଭେ ଖେଳାଳି ହେବୁ, ଟିପୁ ହେଇଛି କି? ଓକେ, 9 ନମ୍ବର, ରୀତା ହେଲା କି? ସେମିତି 10 ନମ୍ବର, ଆମ୍ଭେମାନେ ହେବୁ ନାହୁଁ। ତାପରେ ଦେଖନ୍ତୁ 11 ନମ୍ବର, ସେ କ'ଣ ହୁଅନ୍ତି, ସେ କ'ଣ ହୁଅନ୍ତି? 12 ନମ୍ବର, ଏଇଟା କି, ଏଇଟା କି? ତ ସଠିକ୍ କରିକିରି ପଠେଇବେ। ଗତ ଭିଡ଼ିଓର ହୋମୱାର୍କ ସମ୍ପୂର୍ଣ୍ଣ ସଠିକ୍ କରିଥିଲେ, 30ଟାରୁ 30ଟା ପ୍ରଶ୍ନ ଉତ୍ତର ଠିକ୍ କରିଥିଲେ, ଯାହାକି କ'ଣ ସୁଡ୍ ଉପରେ PhD କରିବା ପାଇଁ ପଢ଼େଇଥିଲି, ସୁଡ୍ର A to Z, ତାକୁ ସମ୍ପୂର୍ଣ୍ଣ ଠିକ୍ କରିଛନ୍ତି ଓମ୍ କୁମାର ସାହୁ, କେନ୍ଦ୍ରାପଡ଼ାର ଅଷ୍ଟମ ଶ୍ରେଣୀ ଛାତ୍ର। ତାଙ୍କର ଫଟୋ ଏଇଠି ଦେଖନ୍ତୁ। ସମ୍ପୂର୍ଣ୍ଣ 100% ଠିକ୍ କରି ମୋ ପାଖକୁ ପଠାଇଥିଲେ। ତା ସହିତ କହିଦେବାକୁ ଚାହୁଁଛି, ଏହି ଓମ୍ କୁମାର ସାହୁ କେନ୍ଦ୍ରାପଡ଼ାର ଗୋଟେ ସ୍କୁଲରେ ଅଷ୍ଟମ ପଢ଼ୁଛନ୍ତି। ସେହି ସ୍କୁଲରେ ତାଙ୍କ ସାଙ୍ଗସାଥିମାନେ ଇଂଲିଶ ମାଷ୍ଟର ବୋଲି ଡାକନ୍ତି, ଯେହେତୁ ପରଫେକ୍ଟ ସେ। ଯେହେତୁ ଏହି ଓମ୍ କୁମାର ସାହୁ ମୋର ବହୁତ ଛୋଟ କ୍ଲାସରୁ ସେ ପ୍ରତ୍ୟେକ ଭିଡ଼ିଓ ଦେଖି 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 ଆସୁଛନ୍ତି, ଗୋଟିଏ ଭିଡ଼ିଓ ବି ସିଏ ଛାଡ଼ନ୍ତି ନାହିଁ। ସେଇଥିପାଇଁ ତାଙ୍କ ସାଙ୍ଗସାଥିମାନେ ତାଙ୍କୁ ଇଂଲିଶ ଟିଚର ବୋଲି ବି ଡାକନ୍ତି, ଆଉ ଶିକ୍ଷକମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ତ ଯଦି ଆପଣମାନେ ମଧ୍ୟ ଇଂଲିଶରେ କିମ୍ବା ମ୍ୟାଥମେଟିକ୍ସରେ ପରଫେକ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ କେବେ ବି ମୋର ଗୋଟିଏ ଭିଡ଼ିଓ ବି ହାତ ଛଡ଼ା କରନ୍ତୁ ନାହିଁ। ତ ଠିକ୍ ଅଛି, ଆଜିର ଏହି 12ଟି ହୋମୱାର୍କ ସଠିକ୍ କରି ମୋ ପାଖକୁ ପଠାଇବେ। ଆଉ ଓମ୍ କୁମାର ସାହୁ, ମୁଁ ତୁମକୁ ଧନ୍ୟବାଦ ଦେବାକୁ ଚାହୁଁଛି। କଂଗ୍ରାଚୁଲେସନ୍।